ଓଡ଼ିଶା ସରକାରଙ୍କ 2 ବର୍ଷ ପୂର୍ତ୍ତି ଉତ୍ସବରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ଜୁନ୍ 20ରେ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୟୂରଭଞ୍ଜରେ ହେବ ବଡ଼ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ହେଲିକପ୍ଟର ଓ ରୋଡ୍ ଶୋକୁ ନେଇ ଏକ କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଗସ୍ତ ସୂଚୀ ଜାରି ହୋଇଛି। ପୂର୍ବାହ୍ନ 10ଟା 20ରୁ ପଶ୍ଚିମବଙ୍ଗର କଲାଇକୁଣ୍ଡା ଏୟାରଫୋର୍ସ ଷ୍ଟେସନରୁ MI-17 helicopter ଯୋଗେ ଓଡ଼ିଶା ଅଭିମୁଖେ ଯାତ୍ରା ଆରମ୍ଭ କରିବେ। ପୂର୍ବାହ୍ନ 11ଟା 5ରେ ମୟୂରଭଞ୍ଜର ପାହାଡ଼ପୁର ହେଲିପ୍ୟାଡ୍ରେ ପ୍ରଧାନମନ୍ତ୍ରୀଙ୍କ ହେଲିକପ୍ଟର ଅବତରଣ କରିବ। 11ଟା 15ରୁ ଅପରାହ୍ନ 12ଟା 15 ମଧ୍ୟରେ ପାହାଡ଼ପୁରରୁ ଗୋସାଣୀ ପୀଠ ପରିଦର୍ଶନ କରିବେ। ସେଠାରେ ପ୍ରାୟ ଏକ ଘଣ୍ଟା ସମୟ ଅତିବାହିତ କରିବେ ପ୍ରଧାନମନ୍ତ୍ରୀ। ଅପରାହ୍ନ 12ଟା 45ରେ ଗୋସାଣୀ ପୀଠରୁ ଫେରି ପାହାଡ଼ପୁର ହେଲିପ୍ୟାଡ୍ରୁ ପୁଣି ହେଲିକପ୍ଟର ଯୋଗେ ବାହାରି ଦାଣ୍ଡବୋଷ ହେଲିପ୍ୟାଡ୍ରେ ପହଞ୍ଚିବେ। ଅପରାହ୍ନ 12ଟା 55ରେ ଦାଣ୍ଡବୋଷରୁ ସଡ଼କ ପଥ ଦେଇ ମୁଖ୍ୟ ସଭାସ୍ଥଳରେ ପ୍ରବେଶ କରିବେ। ଅପରାହ୍ନ 1ରୁ 2ଟା ମଧ୍ୟରେ ରାଜ୍ୟ ସରକାରଙ୍କ ସଫଳ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଆୟୋଜିତ ହେବାକୁ ଥିବା ହାଇ ପ୍ରୋଫାଇଲ୍ ଜନସଭା ଓଡ଼ିଶା ସରକାରଙ୍କ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବେ। ଅପରାହ୍ନ 2ଟା 15ରେ ଦାଣ୍ଡବୋଷ ହେଲିପ୍ୟାଡ୍ରୁ ପଶ୍ଚିମବଙ୍ଗ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବେ। ଅପରାହ୍ନ 3ଟା 30ରେ ପଶ୍ଚିମବଙ୍ଗର ହୁଗୁଳି ଜିଲ୍ଲାରେ ଥିବା ତାରକେଶ୍ୱର ହେଲିପ୍ୟାଡ୍ରେ ଅବତରଣ କରିବେ। ଅଧିକ ସୂଚନା ପାଇଁ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ପାଳନ ଉତ୍ସବରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଯାହା ସୂଚନା ରହିଛି, ଆସନ୍ତା 20 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଏନେଇ ଯୋଗ ମୟୂରଭଞ୍ଜ ଗସ୍ତ କରିବେ। କ'ଣ ରହିଛି ଗସ୍ତ କାର୍ଯ୍ୟକ୍ରମ, ଗସ୍ତ ସୂଚୀ କ'ଣ ରହିଛି ସତ୍ୟଜିତ?
ଦେଖନ୍ତୁ, ଆସନ୍ତା 19 ଓ 20 2 ଦିନ ଧରି କାର୍ଯ୍ୟକ୍ରମ ରହିଛି ମୟୂରଭଞ୍ଜ ଜିଲ୍ଲାରେ ରାଷ୍ଟ୍ରପତିଙ୍କର ଏବଂ ପ୍ରଧାନମନ୍ତ୍ରୀଙ୍କର। 19 ତାରିଖ ଦିନ ରାଷ୍ଟ୍ରପତି ଆସି ପହଞ୍ଚିବେ ମୟୂରଭଞ୍ଜ ଜିଲ୍ଲା ତାଙ୍କ ଜନ୍ମ ମାଟିକୁ ରାଇରଙ୍ଗପୁରକୁ ଏବଂ 20 ତାରିଖ ଦିନ ପ୍ରଧାନମନ୍ତ୍ରୀ ଆସିବେ ଏବଂ ରାଷ୍ଟ୍ରପତିଙ୍କ ସହିତ ଦୁହେଁ ଏକ ସଭାରେ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଯୋଉ ରାଜ୍ୟସ୍ତରୀୟ ସମାବେଶ ଅଛି, ସେଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତାଙ୍କର ଏଇ ଗସ୍ତ ପାଇଁ ଦୁଇ ଭିଭିଆଇପିଙ୍କର ଗସ୍ତ ପାଇଁ ମୟୂରଭଞ୍ଜ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ଯେଭଳି ଭାବେ ଆମେ କହିପାରିବା, ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। 100 ପ୍ଲାଟୁନ ଫୋର୍ସ ରହିବେ ସୁରକ୍ଷା ଦାୟିତ୍ୱରେ। ସଭାସ୍ଥଳ ଏବଂ ହେଲିପ୍ୟାଡ ଅଞ୍ଚଳରେ 4500ରୁ ପ୍ରାୟ 5000 ସୁରକ୍ଷାକର୍ମୀ ମୁତୟନ କରାଯିବ। ଏଥିସହିତ ଏଲିଟ୍ କମାଣ୍ଡୋ ଫୋର୍ସ, ଯାହାକି ରାଜ୍ୟର ଆଣ୍ଟି ନକ୍ସଲ ଏବଂ ଆଣ୍ଟି ଟେରୋରିଷ୍ଟ ୟୁନିଟ୍ ରହିଛି, ତାକୁ ମଧ୍ୟ ମୁତୟନ କରାଯାଇଛି ଏବଂ K9 sniffer dog ସ୍କ୍ୱାଡକୁ ମଧ୍ୟ ମୁତୟନ କରାଯାଇଛି ଏବଂ ସ୍ୱତନ୍ତ୍ର ଭାବେ ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ଦାୟିତ୍ୱ ପ୍ରଦାନ କରାଯାଇଛି। ଯେଭଳି ଭାବେ କହିବା, କେନ୍ଦ୍ରାଞ୍ଚଳ ଡିଆଇଜି କୁହନ୍ତୁ, ମୟୂରଭଞ୍ଜ ଏସପି କୁହନ୍ତୁ, ଆଇପିଏସ୍ ମାନଙ୍କୁ କୁହନ୍ତୁ, ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ସେହିପରି special anti drone zone, no flying zone ଘୋଷଣା କରାଯାଇଛି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅଞ୍ଚଳକୁ, କାହିଁକିନା ଯେଉଁଠିକି ଦୁଇ ଭିଭିଆଇପି ଆସୁଛନ୍ତି ଏବଂ ଏକ ବଡ ସଭାର ଆୟୋଜନ କରାଯାଉଛି। ସଭାସ୍ଥଳ କୁହନ୍ତୁ କି ପାହାଡ଼ପୁର କୁହନ୍ତୁ, ଯୋଉଠିକି ଯିବାର କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀଙ୍କର ଏବଂ ରାଷ୍ଟ୍ରପତିଙ୍କର, ସେଇ ଦୁଇଟି ସ୍ଥାନରେ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ବେଆଇନ ଡ୍ରୋନ୍ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ ଯଦି କହିବା ଆମେ, ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲା ହଉଛି ଝାଡଖଣ୍ଡ ଏବଂ ପଶ୍ଚିମବଙ୍ଗର ସୀମାନ୍ତ ଅଞ୍ଚଳ। ତେଣୁ ଏଇ ଦୁଇ ରାଜ୍ୟର ସୀମାନ୍ତ ହୋଇଥିବାରୁ ସୁରକ୍ଷା ଦୃଷ୍ଟିକୋଣରୁ ଦୁଇ ରାଜ୍ୟର ସୀମାକୁ ମଧ୍ୟ ସିଲ୍ କରାଯାଇଛି ଏବଂ
ବିଲକୁଲ, ଦୁଇ ରାଜ୍ୟର ସୀମାକୁ ସିଲ୍ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। 19, 20 2 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ମୟୂରଭଞ୍ଜ ପାଇଁ, କାରଣ ନିଜେ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ତାପରେ 20 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି। ତେଣୁ ପୁରା ଜିଲ୍ଲା ବର୍ତ୍ତମାନ ବେଶ ଚଳଚଞ୍ଚଳ ଏବଂ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ନେଇ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯାଇଛି। ସମସ୍ତ ପ୍ରସ୍ତୁତି ଏବେଠାରୁ ଆରମ୍ଭ ହୋଇଗଲାଣି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ।